ଦେଖନ୍ତୁ, ମୁଁ ଜହ୍ନିକୁ କେମିତି ଚାଞ୍ଚିକି ତାପରେ ଛୋଟ ଖଣ୍ଡ କରିକି ଦୁଇ ଫଡ଼ା କରିଦେଇଛି। ଫଡ଼ାକୁ ସରୁ ସରୁ କରି କାଟି ଦେଇଛି। କାଟି ସାରିଲା ପରେ ହଳଦୀ ଲୁଣ ପକାଇକି 5-10 ମିନିଟ୍ ରଖିଦେଲା ପରେ ଜହ୍ନିରୁ ପାଣି ବାହାରିଯିବ। ତାପରେ ଏପଟେ ବେସନ 2 ଚାମଚ, ଆରାରୁଟ୍ ଚାମଚଟି, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଏବଂ ଚିକେନ୍ ମସଲା। ଚିକେନ୍ ମସଲା ମୁଁ ଟିକେ ପକାଇ ଦେଇଛି ଏବଂ ଲୁଣ ଟିକେ ମୁଁ ପକାଇଛି। ପକାଇ ସାରିକି ଗୋଳେଇକି 5-10 ମିନିଟ୍ ପୁରା ରଖିଦେଇଛି। ସେଥିରେ ଜହ୍ନିକୁ ଗୋଟେ ଗୋଟେ ବୁଡ଼େଇ ବୁଡ଼େଇ, ଦେଖନ୍ତୁ କେମିତି ପାଣି ବାହାରି ପଡ଼ୁଛି ଜହ୍ନିରୁ। ତାପରେ ଜହ୍ନିକୁ ବୁଡ଼େଇ ବୁଡ଼େଇ ତାୱାରେ ମୁଁ ଗୋଟେ ଗୋଟେ ପକାଇ ଦେଉଛି। ତାୱାରେ ସବୁ ଗୁଡ଼ା ପକାଇ ସାରିଲା ପରେ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଆଉ ଥରେ ବାହାର କରିକି ଗୋଟେ ସାଇଡ଼୍ ହୋଇସାରିଲା ପରେ ଓଲଟେଇ ଦେବେ। ହେଇଯିବ ଆମର ଜହ୍ନି ତାୱା ଭଜା।